ଗୋଲ୍ଡେନ ଟେମ୍ପଲ ବ୍ୟାକଗ୍ରାଉଣ୍ଡ ଦେଖଉନୁ।
ହଁ, ଏଇପଟୁ ଆସୁନାହାନ୍ତି। ହଁ।
ଗୋଲ୍ଡେନ ଟେମ୍ପଲ ଅଛି, ପଟେ ପଛପଟେ ଆଗ
ଆରେ, ବଢିଆ ଆସୁଛି। ମୋ ହାତର ସେଲ୍ଫି ଷ୍ଟିକ୍ଟା ରହିଗଲା, ତମେ ଧରୁନ। ଓ ମା।
ଏପଟେ କଳା ଆସୁଛି।
ଏଇ ଟାଇମରେ ଭଲ ଲାଗୁଛି। ଆରେ, ମୁଁ ଗୋରା କରିପାରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଏବେ ଆମେମାନେ ଅଛୁ ଅମ୍ବେଗାଳୁରେ, ଆମର ବାଲଗୋପାଲଙ୍କ ମନ୍ଦିର। ମୈସୁର ଗଲାବେଳେ ବାଟରେ ପଡ଼େ, ଚନପାଟଣାରେ। ଦେଖନ୍ତୁ ତ, ଆଜି ହେଉଛି ଫ୍ରାଇଡେ। ମୋ ଶାଶୁ ଆସିଛନ୍ତି ବାଙ୍ଗାଲୋରରେ। ଲାଷ୍ଟ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ। ତ ଆମେମାନେ ପ୍ଲାନ୍ କରିଛୁ କୁର୍ଗ ଯିବା ପାଇଁକା। ତ ଏଇଠି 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 ଉଠିଗଲା, ଉଠିଗଲା, ଉଠିଗଲା ଏଇଠି। ତ ଆମେ କୁର୍ଗ ଯାଉଛୁ। ଆଜି ହେଉଛି ଫ୍ରାଇଡେ। ଆଜି ରହିବୁ, ସାଟରଡେ ରହିବୁ, ସଣ୍ଡେ ଦିନ ଫେରିବୁ। ଆଜି ଗୋଟେ ସ୍ପେଶିଆଲ ଦିନ ଗାଇସ୍। ଆଜି ହେଉଛି ଆମର ଅଭିଷେକ ଆଉ ମୋର ମେ 26ରେ ହେଇଥିଲା ଏନଗେଜମେଣ୍ଟ 2010ରେ। ତ ଆଜିକି ହେଇଗଲା 13 ବର୍ଷ। ଲାଷ୍ଟ ଇୟର ବି ଆମେ ଯାଇଥିଲୁ ମୈସୁର। ତ ଏଥରକ ଆମେ ପ୍ଲାନ୍ କଲୁ ଯିବା କୁର୍ଗ। ଆଉ ଆଜି ଯେହେତୁ ଗୋଟେ ସ୍ପେଶିଆଲ ଦିନ, ତ ବାହାରିଲୁ। ଆଉ ଏଇ ପିଲାକୁ ନିଦ ଲାଗୁଥିଲା, ଏ ପିଲାକୁ ନିଦ ଲାଗୁଥିଲା, ହସୁଛି। ତ ଗାଇସ୍, ଏଇଟା ମୋର ଗୋଟେ ନୂଆ ଡ୍ରେସ୍ ସମର ପାଇଁକା। ଏମିତି ସବୁ ପିଓର କଟନର ସବୁ ହାଲକା ହାଲକା ସବୁ ନେଇଯାଇଛି। ଆଉ ବଢ଼ିଆ କମ୍ଫର୍ଟେବଲ ଗାଇସ୍, ବହୁତ ବଢ଼ିଆ। କଲରଟା ବଢ଼ିଆ ଲାଗୁଛି, ପିଚ୍ କଲର। ଏମିତି ଏଇଟା ମିଡିଟା କଟନ ତ ଟିକେ କୁଚୁମୁଚା ହେଇଯିବ। ଆପୁ ଲୋ ଆପୁ, ଆମେ ବାଟରେ ଯିବା ଆପୁର ସବୁ ଫ୍ରେଣ୍ଡ ମାନଙ୍କୁ ଦେଖା କରିବାକୁ। କାଲି ତାର ବ୍ଲଗ ଆସିବ।
ହଁ, ମୋର ଫ୍ରେଣ୍ଡସ୍, କଜିନ୍ ସମସ୍ତେ ଅଛନ୍ତି।
ଫ୍ରେଣ୍ଡସ୍, କଜିନ୍ ସମସ୍ତେ ଅଛନ୍ତି। ଦୁବାରେ ଦେଖାହବ ଦୁବାରେ। ଓମ୍ ଶୋଇଲାନି ତ ମୁଁ କହିଲି ଚାଲ ମନ୍ଦିର ବୁଲି ଆସିବା। ଆଉ ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଳତି ଚାଲିଛି। କୁର୍ଗରେ ପହଞ୍ଚିକି ଲଞ୍ଚ କରିବାକୁ ଆଇଛି, ଫିସ୍ କରି ରାଇସ୍। ଏଟା କଣ ଚଟଣିଟା ଭଲ ଲାଗେ, ଯୋଉ ସେଜୱାନ ସସ୍। ହେ ଗାଇସ୍, ଆମେ ମାନେ ତ କୁର୍ଗରେ ପହଞ୍ଚି ଗଲୁ, ଲଞ୍ଚ କରିଦେଲୁ। ଆଉ ଲଞ୍ଚ କରିକି ଆମେ ଟିକେ ରେଷ୍ଟ କରୁଥିଲୁ ଆଉ।
ହଁ, ଟିକେ ରେଷ୍ଟ କଲୁ। ସକାଳୁ ଯୋଉ ଜଲ୍ଦି ମାନେ ସକାଳୁ ବାହାରିଥିଲୁ।
ହଁ, ତାପରେ ଏବେ ଆମେ ମାନେ ଯାଉଛୁ ମୋନାଷ୍ଟ୍ରି। କୋଉ ମୋନାଷ୍ଟ୍ରି?
ଗୋଲ୍ଡେନ ଟେମ୍ପଲ, ଯୋଉ ତିବେତିଆନ ମୋନାଷ୍ଟ୍ରି, ସେଇଠି ଦେଖା ହବ ଆଉ।
ହଁ, ବହୁତ ସୁନ୍ଦର ମନ୍ଦିର। ଆଉ ମନ୍ଦିର
ପ୍ରାୟ ଲୋକ ତ ଜାଣିଥିବେ, ପ୍ରାୟ ଲୋକ ତ ଜାଣିଥିବେ ଆଉ।
ଆମର କୁର୍ଗ 3-4 ଥର ହବ, ମାମି ବି ସବୁ ବୁଲିଛନ୍ତି। ସେଥିପାଇଁ ଆମେ ଗୋଟେ ଖାଲି ରିଲାକ୍ସ କରିବା ପାଇଁ ଆସିଥିଲୁ ଆଉ।
ରିଲାକ୍ସ ଗୋଟେ ଚିଲ୍ଡ ଆଉଟ୍ ଟ୍ରିପ୍।
ହଁ, ତ ଆମର ସବୁ ମାନେ ଜାଗା ଆମର ବୁଲା ସରିଛି। ସେଥିପାଇଁକା ବେଶୀ ବେଶୀ ଜାଗା ଆମେ କଭର କରିବାନି। ଯେମିତି ଅବେ ଫଲ୍ସ ସବୁ ବୁଲା ସରିଛି ତ ଆଉ ନା।
ଖାଲି ଦି ତିନିଟା ଜାଗା ଖାଲି ପାଖାପାଖି।
ଆମେ ଯାଇନଥିଲୁ କୋଉଟା, ଦୁବାରେ। ତ ଓମ୍ କେବେଠୁ କହୁଥିଲା କି ଦୁବାରେ ଯିବା, ଏଲିଫେଣ୍ଟ ମାନଙ୍କୁ ଯୋଉ ଗାଧେଇ ଦିଅନ୍ତି, ସେ ଟିକେ ଖେଳିବ, ତ ଆପୁର ଫ୍ୟାମିଲି ସାଙ୍ଗେ ଦେଖା କରିବ। ସେଇଥିପାଇଁକା ଆମେ ଦୁବାରେ ପାଇଁକା ପ୍ଲାନ୍ କଲୁ। ତ ଆଜି ଚାଲନ୍ତୁ ମୋନାଷ୍ଟ୍ରି ଯିବା, କାଲି ଆମେ ଦୁବାରେ ପ୍ଲାନ୍ କରିଛୁ। ଆଉ
କାଲି ସକାଳୁ ପୁଣି ମାନେ ଆଜ ଅଫ ନାଉ ତ ଦୁବାରେ ପ୍ଲାନ୍ ହେଇଛି, ପୁଣି ସକାଳୁ ଦେଖାଯାଉ।
ହଁ, ନା, ଦୁବାରେ ଯିବା। ଦୁବାରର ଦିଟା ଟାଇମିଂ ଅଛି, ସକାଳେ ଅଛି ଆଉ ଖରାବେଳେ ଅଛି। ତ ଆମେ ସକାଳେ ଯିବା ଆଉ ବ୍ରେକଫାଷ୍ଟ ଖାଇକି ଆଉ। ତ ଚାଲନ୍ତୁ ଯିବା। ମୋବାଇଲ ତାଙ୍କର କଣ ଶୁଖେଇଛନ୍ତି ବୋଧେ, ଦେଖାଯାଉଛି।
ହେଇଛି।
ମୁଁ ବାଟରେ ବହୁତ ଦେଖିଲି ଏମିତି।
ଗ୍ଲାସ ଫୁଲ।
ଓ, ଏଇଟା ହଁ, ଦେଖ, ଏଇ ଦେଖ, ତୁମେ ଏଇଟା କର।
ହଁ, କରୁଛି।
Welcome to
Luksam Tibetan Settlement, old camp number 1.
ପହଞ୍ଚିଗଲୁ ଗୋଲ୍ଡେନ ଟେମ୍ପଲ ଭିତରେ। କଫି ଟିକେ ପିଆ ହବ। ଅନା, କିଏ କାହାକୁ ଗୋଟେ କହିଲେ ଉଠେଇଦେବେ। ଚାଲନ୍ତୁ ଯିବା ଗୋଲ୍ଡେନ ଟେମ୍ପଲ ଭିତରକୁ। ହଁ, ଆଚ୍ଛା। ହଁ, ଏଇଠି ୟେଲୋ ଦେଖନ୍ତୁ, ସେପଟେ ୟେଲୋ।
ଏଇଟା ମନୋହର ଅଛି ସେଇ ରଙ୍ଗଟା।
ବାବା, ଏଇ ଫୁଲଗୁଡ଼ା ତ ଅଛି। ହଁ।
କଣ କିଣିଲୁ ଏଇଟା?
ଆଉ ଆପୁ ଅଛି, ମାନେ ଏଇଟା କଣ ବି
ମାନେ ଆପୁ ପାଇଁ ଗୋଟେ କଭର।
ନା, କଣ ବି ଗୋଟେ ଛୋଟ ଜିନିଷ ପାଇକା କଭର ପାଇକା।
କଣ ବି ସେ ରଖିପାରିବ, ଆଉ ହଜିବନି କଣ ବି।
ଏଇଠି ଫଟୋ ଉଠେଇକି ଯିବା, ଏଇଠି ଭଲ ଉଠୁଛି। ହଁ।
ଆସିଲା, ଭଲ ହେଲା ଆଉ।
ଯଦି ଭାବିବ ମୁଁ ଏଇଟା ଖୋଜିବାର ଅଛି ଆ ଭିତରେ।
ଦେଖା। ଦେଖା, କଣ ଆଣିଛୁ? ଓ, ଆପୁର ଘର।
ଆଉ ମୁଁ ନା ପୁରା।
ଆପୁ ହୋଲ୍ଡର।
ଆଚ୍ଛା।
ତାକୁ ଆପୁ ହୋଲ୍ଡର। ଗୋଲ୍ଡେନ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖଉନୁ।
ହଁ, ଏଇପଟୁ ଆସୁନାହାନ୍ତି। ହଁ।
ଗୋଲ୍ଡେନ ଟେମ୍ପଲ ଅଛି, ପଟେ ପଛପଟେ ଆଗ ଦେଖଉନି।
ଆରେ, ବଢିଆ ଆସୁଛି। ମୋ ହାତର ସେଲ୍ଫି ଷ୍ଟିକ୍ ଟା ରହିଗଲା, ତମେ ଧରୁନ। ଓ ମା।
ଏପଟେ କଳା
ଏଇ ଟାଇମରେ ଭଲ ଲାଗୁଛି। ଆରେ, ମୁଁ ଗୋରା କରିପାରିବି।
କାଇଁ ତ ଦେଖାଯାଉନି।
ତମେ ଇଏ କର, ରୁହ, ସିଧା ଉଠାଅ। ହଁ।
କଣ ସିଧା ଉଠେଇବି?
ମାନେ ମନ୍ଦିରଟା ଆସୁଛି।
ଅଛି ପୁରା।
ଏମିତି ଏମିତି ଉଠାଅ। ମୋନାଷ୍ଟ୍ରି ବୁଲା ସରିଗଲା। ଏବେ ନେକ୍ସଟ କୁଆଡ଼େ ଯିବା ଦେଖିବା। ଆଉ ଫଟୋ ସବୁ ବଢ଼ିଆ ଉଠିଲା। ଗୋଟେ ଏପଟେ ଅନା। ଏଇଟା ଗୋଟେ ସପିଂ କମ୍ପ୍ଲେକ୍ସଟା। ଆଉ ଗୋଟେ ବସ୍ ଷ୍ଟାଣ୍ଡ, ସପିଂ ସେଣ୍ଟର।
Gift shop. Complex.
ତା ଭାଇ କି ଭଉଣୀ ଆଉ ସେଇ ଠେଲାରେ।
ନାଇଁ, ଆପଣ ସେଟା ଖାଆନ୍ତୁ, ଏଇଟାକୁ ଆମେ ଦି ଜଣ ଖାଇବା। ମୁଁ ତ ଜମା ପିଇବେନି।
ହଁ, ତମେ ସେ ପିଇବନି ବେଶୀ, ସେଥିପାଇଁ। ସେଥିପାଇଁ ଗୋଟେ କି ଦୁଇଟା ମଗେଇବି।